ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଥମେ ଆମେ ଓଡ଼ିଶୀ ନୃତ୍ୟ ଆରମ୍ଭ କରିବୁ।
अरे बाबू बाबू, खड़े तो हो जाओ, खड़े हो जाओ। हाँ।
ସେଥିପାଇଁ ଆମର ଷ୍ଟେଜକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଗଲା ଏବଂ ଓଡ଼ିଶୀ ନୃତ୍ୟ ପରେ ପୁଣି ଆମର ସଙ୍ଗୀତର କାର୍ଯ୍ୟକ୍ରମ ଅବ୍ୟାହତ ରହିବ। କିନ୍ତୁ ପ୍ରଥମେ ଆମେ ପ୍ରଦୀପ ପ୍ରଜ୍ୱଳନ କରିସାରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ମାତ୍ର 5 ମିନିଟ୍ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ଦୟାକରି ମଞ୍ଚ ସମ୍ମୁଖରେ ଥିବା ଚେୟାର ଗୁଡ଼ିକରେ ନିଜର ଆସନ ଅଳଙ୍କୃତ କରନ୍ତୁ।
ଆମେ ସେଠିକି ଯାଇକି ପୁଣି ଫେରିବି ନା।
ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ, ଫୋକ୍ ଡ୍ୟାନ୍ସ, ତାପରେ ପରେ ପୁଣି ସଙ୍ଗୀତର କାର୍ଯ୍ୟକ୍ରମ ରହିବ। ମୁଁ କହି ରଖିଛି ଯେ ବୟନିକା ଏଇ ଯୋଉ ଏତେ ବଡ଼ କାର୍ଯ୍ୟକ୍ରମ କରୁଛି, ଆଜି 17ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 2020 ଯେଉଁ ଆୟୋଜନ ହେଇଛି, ପ୍ରଥମ ଥର ପାଇଁ ଗୋଟିଏ ଗୋଟିଏ ଥିମ୍ ନେଇ ଏ କାର୍ଯ୍ୟକ୍ରମ ରହୁଛି ଏବଂ ଆଜିର ଥିମ୍ ରହିଛି ବମକାଇ ପାଟ ବସ୍ତ୍ର ଦିବସ। ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦିଆଯିବ ଏବଂ ଯେଉଁ ଦେଖଣାରୀମାନେ ଷ୍ଟଲ୍ ସହିତ ଏପଟ ସେପଟ ଏମିତି ସବୁ ରହୁଛନ୍ତି, ଦୟାକରି ମଞ୍ଚ ସମ୍ମୁଖରେ ଥିବା ଚେୟାର ଗୁଡ଼ିକ ଯେଉଁ ପଡ଼ିଛି ସେଠି ସେମାନେ ବସନ୍ତୁ। ଆଉ ବର୍ତ୍ତମାନର ଯେଉଁ ପାଗ।